ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥରେ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ପତିତ ପାବନଙ୍କର ଚକା ଚକା ନୟନ ଦର୍ଶନ କରିବା ସହିତ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି। ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ମହାପ୍ରଭୁ ଯେଉଁ ଧାରଣ କରନ୍ତି, କାହିଁକିନା ମହାପ୍ରଭୁଙ୍କର ବେଶ ବଦଳିଥାଏ, ସବୁକିଛି ବଦଳିଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବଦଳିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରାତରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଦ୍ୱାରପୀଠା ଠାରୁ ପୁନର୍ବାର ପହୁଡ଼ ନୀତି ପର୍ଯ୍ୟନ୍ତ ଅନେକ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପରିବର୍ତ୍ତନ ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁ ଯେତେ ପ୍ରକାର ଅଳଙ୍କାର ଲଗାନ୍ତି, ତା ଭିତରେ ପୁଷ୍ପ ଅଳଙ୍କାର ରହିଛି। ପୁଷ୍ପରେ ମହାପ୍ରଭୁ ଅଳଙ୍କାର ଲଗାନ୍ତି। ସେ ପୁଷ୍ପ ଅଳଙ୍କାର କେତେବେଳେ କେଉଁ ପ୍ରକାରର ଅଳଙ୍କାର ଲଗେଇଥାନ୍ତି, ତାର ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର। କାହିଁକିନା ମହାପ୍ରଭୁ ଯେପରି ଭାବରେ ରହସ୍ୟମୟ, ତାଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ରହସ୍ୟମୟ। ସେଥିପାଇଁ କୁହାଯାଇଛି, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ଦେବତା ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ସମସ୍ତ ପ୍ରକାର ରହିଛି। ତାଙ୍କର ଖାଇବାରେ ସ୍ୱତନ୍ତ୍ରତା, ତାଙ୍କର ପିନ୍ଧିବାରେ ସ୍ୱତନ୍ତ୍ରତା, ତାଙ୍କର ଭ୍ରମଣ କରିବାର ସ୍ୱତନ୍ତ୍ରତା, ସବୁକିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର, ସର୍ବତନ୍ତ୍ର। ସେଇଥିପାଇଁ ତ କୁହାଗଲା ଇଏ ହେଉଛନ୍ତି ରାଜାଧିରାଜ। ସର୍ବେଷାମପି କ୍ଷେତ୍ରାଣାମ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ର ଭିତରେ ଇଏ ହେଉଛି କ୍ଷେତ୍ର ହେଉଛି ରାଜା। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁ ରାଜାଧିରାଜ। ବୈଦିକ ମନ୍ତ୍ର ଯେତେବେଳେ ପ୍ରୟୋଗ କରାଯାଇଥାଏ, ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ। ରାଜାଧିରାଜ ଭାବରେ ମହାପ୍ରଭୁଙ୍କୁ ପୂଜା ହୋଇଥାନ୍ତି। ସେଥିପାଇଁ ରାଜେନ୍ଦ୍ରାଭିଷେକ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ନୀତି ମଧ୍ୟ ରହିଛି। ଯେତେବେଳେ ରାଜାଧିରାଜ, ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଦେଖିବେ। ମହାପ୍ରଭୁଙ୍କୁ ପ୍ରଥମରେ ଜାଣିବା ଦରକାର, ପୁଷ୍ପ ଉପରକୁ ତ ଯିବା, ପୁଷ୍ପରେ ମହାପ୍ରଭୁ କେତେ ପ୍ରକାର ଅଳଙ୍କାର କିପରି ଭାବରେ କେଉଁଠାରେ ମଧ୍ୟ ପ୍ରସ୍ତୁତ ହୁଏ, କେତେବେଳେ କେଉଁ ଅଳଙ୍କାର ଲାଗେ, ସେ ବିଷୟରେ ନିଶ୍ଚିତ ଭାବରେ ତ ଜାଣିବା। ଆଉ କିପରି ଭାବରେ କେଉଁ କେଉଁ ପୁଷ୍ପ ମଧ୍ୟ ଲାଗିଥାଏ ମହାପ୍ରଭୁଙ୍କୁ, ଆଉ କେଉଁ କେଉଁ ପୁଷ୍ପ ଲାଗେ ନାହିଁ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କ'ଣ କୁହାଯାଇଛି, ରହସ୍ୟମୟ ଯେପରି ଭାବରେ ତାଙ୍କର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି, କେତେ ଥର ମହାପ୍ରଭୁଙ୍କର ବେଶ ହୋଇଥାଏ ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁଙ୍କର ପ୍ରଥମେ ଯେତେବେଳେ ଆପଣ ଭିତରକୁ ଯିବେ, ସେତେବେଳେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ବସିଥାନ୍ତି। ସେ କାଲିର ଆଜି ଯେପରି ଭାବରେ ଆଜିଠାରୁ ଯଦି ଆପଣ କରିବେ, ଗୋଟିଏ ଦିନରେ ମହାପ୍ରଭୁ କେତେ ଥର ବେଶ ହୁଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରଥମେ ମହାପ୍ରଭୁଙ୍କର ଆଜିର ବେଶ ଯେତେବେଳେ ଭାବରେ ମହାପ୍ରଭୁଙ୍କର ଅବକାଶ ବେଶ, ପ୍ରଥମ ବେଶ। ଅବକାଶ ବେଶରେ ମହାପ୍ରଭୁଙ୍କର କୌଣସି ପୁଷ୍ପ ସିଙ୍ଗାର, ପୁଷ୍ପର ମଧ୍ୟ ଅଳଙ୍କାର ମହାପ୍ରଭୁ ଲଗାନ୍ତି ନାହିଁ। କେବଳ ମହାପ୍ରଭୁ ତଡ଼ପ ଉତ୍ତରୀକୁ ଧାରଣ କରି ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ତାଙ୍କର ଅବକାଶ ନୀତି, ଯାହାକି ସ୍ନାନ ନୀତି ଅନୁଷ୍ଠିତ କରାଯାଇଥାଏ, ଯାହାକୁ ଅବକାଶ ବୋଲି କୁହାଯାଇଥାଏ। ତାପରେ ଯେତେବେଳେ ମହାପ୍ରଭୁଙ୍କର ବେଶ ହୋଇଥାନ୍ତି, ଇଏ ପ୍ରଥମ ବେଶ। ଦ୍ୱିତୀୟର ବେଶରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବକାଶ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଥାଏ। ସେଇ ବେଶ ଶୃଙ୍ଗାରେ 12 ରଙ୍ଗ, ଯେପରି ଭାବରେ 12 ରଙ୍ଗର, ଆଜି ଯେପରି ଭାବରେ ଯେପରି କୁହାଯାଇଛି ଯେ କି ଗୁରୁବାର, ଶୁକ୍ରବାର, ଶନିବାର ଏ ସମସ୍ତ ପ୍ରକାରର ରଙ୍ଗର ବସ୍ତ୍ର ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି। ସେଥିପାଇଁ ରଙ୍ଗର ବସ୍ତ୍ର ଯେତେବେଳେ ପରିଧାନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୁରୁବାର ପଡ଼ିଲେ ହଳଦିଆ, ଶୁକ୍ରବାର ପଡ଼ିଲେ ମଧ୍ୟ ଧଳା ଛିଟ, ଶନିବାର ପଡ଼ିଲେ କଳା ରଙ୍ଗ, ଏ ସମସ୍ତ ପ୍ରକାର ରଙ୍ଗକୁ ବସ୍ତ୍ରକୁ ଧାରଣ କରି ମହାପ୍ରଭୁ ଯେହେତୁ ଏବେ ଘୋଡ଼ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଘୋଡ଼ ଲାଗି ହେବେ। ଇଏ ହେଉଛି ଘୋଡ଼ ଲାଗି ବେଶ ମଧ୍ୟ ମହାପ୍ରଭୁଙ୍କର ଦ୍ୱିତୀୟରେ ଏବେ ଅନୁଷ୍ଠିତ ହେଇସାରିଛି, ଯାହାକି ମହାପ୍ରଭୁଙ୍କର ଏବେ ମଧ୍ୟ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତା ସହିତ ପହିଲି ଭୋଗ ସହିତ ଗୋପାଳ ବଲ୍ଲଭ ଭୋଗ ପାଇଁ ପ୍ରସ୍ତୁତି ମହାପ୍ରଭୁଙ୍କର ଚାଲିଛି। ଯେତେବେଳେ ବେଶ ଶୃଙ୍ଗାର ହୁଅନ୍ତି, ଦ୍ୱିତୀୟରେ ବେଶ ମହାପ୍ରଭୁଙ୍କର ଯେଉଁ ସମୟରେ ଯେଉଁ ପ୍ରକାର ବେଶ ମହାପ୍ରଭୁଙ୍କର, କେତେବେଳେ ମହାପ୍ରଭୁ ମଧ୍ୟ ଯେତେବେଳେ କାର୍ତ୍ତିକର ସମ୍ପୂର୍ଣ୍ଣ ଭାବରେ ଆଗମନ ହୋଇଥାଏ, ସେତେବେଳେ ରାଧା ଦାମୋଦର ବେଶ ହୁଅନ୍ତି। ପଞ୍ଚୁକ ଯେତେବେଳେ ଆସିଯାଇଥାଏ, 5 ଦିନ ଯାକ ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ହେଇଛି। ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଆଡ଼କିଆ ବେଶ, ତା ସହିତ ତ୍ରିବିକ୍ରମ ବେଶ, ଏ ସମସ୍ତ ପ୍ରକାର ବେଶ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି ଯେତେବେଳେ ଗୋପାଳ ବଲ୍ଲଭ ପୂର୍ବରୁ ଦ୍ୱିତୀୟ ବେଶ। ତୃତୀୟ ବେଶ ମହାପ୍ରଭୁଙ୍କର କେତେବେଳେ ନା ସ୍ୱତନ୍ତ୍ର ଭାବର ସହିତ ସକାଳ ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ତୃତୀୟ ବେଶ ଆରମ୍ଭ ହୋଇଯାଇଥାଏ। ପୁନର୍ବାର ଦୀପର ଧୂପ ସରିସାରିଲା ପରେ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରାଯାଇଥାଏ। ଆଉ ଯେତେବେଳେ ବେଶ ଶୃଙ୍ଗାର କରାଯାଇଥାଏ, ସେ ହେଉଛି ତୃତୀୟ ନମ୍ବର ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସେଇ ବେଶ ସରିଯାଇଥାଏ, ଆଳତି ମଧ୍ୟ ହୋଇଥାଏ। ଆଳତି ପରେ ପରେ ମହାପ୍ରଭୁଙ୍କର ଚନ୍ଦନ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଯେପରି ଭାବରେ ଅବକାଶ, ଦ୍ୱିତୀୟରେ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ, ତୃତୀୟରେ ମହାପ୍ରଭୁଙ୍କର ପୁନର୍ବାର ଯେ କି ହେଉଛି ସକାଳ ଧୂପ ସରିସାରିଲା ପରେ ବେଶ, ତାପରେ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ବେଶ। ମହାପ୍ରଭୁ ତାଙ୍କ ପରେ ପରେ ସ୍ୱତନ୍ତ୍ର ଭାବର ସହିତ ବେଶ ଶୃଙ୍ଗାର ହୋଇଥାନ୍ତି କେତେବେଳେ ନା ବଡ଼ ସିଙ୍ଗାର। ଏଇଭଳି ଭାବରେ 5 ଥର ମହାପ୍ରଭୁଙ୍କର ସିଙ୍ଗାର ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ବେଶ ଶୃଙ୍ଗାର ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ବେଶରେ କେଉଁ କେଉଁ ମହାପ୍ରଭୁଙ୍କର ଅଳଙ୍କାର ଲାଗିଥାଏ, ପୁଷ୍ପର ଅଳଙ୍କାର କ'ଣ କ'ଣ ରହିଛି, କିପରି ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ। ଯେପରି ଭାବରେ ପତିତ ପାବନଙ୍କର ଆପଣ ଦେଖୁଥିଲେ, ଗୋଟିଏ ଗୋଟିଏ ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗାଉଥିଲେ, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲଗାଉଥିଲେ, ପୁଷ୍ପର ଅଳଙ୍କାର ଯେପରି ଭାବରେ ନାକଚଣା, ଝୁମ୍ପା, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ଲାଗି ହେଉଥିଲା ଅଳକା। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସକାଳର ଅବକାଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ପୁଷ୍ପ ଅଳଙ୍କାର ଦେଖିବେ। ସେତେବେଳେ ଦେଖିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାକଚଣା ସମସ୍ତ ପ୍ରକାରର ବେଶରେ, କେବଳ ଅବକାଶ ବେଶରେ ବେଶକୁ ଛାଡ଼ିଦେଲେ, ଅର୍ଥାତ୍ ତଡ଼ପ ଲାଗି ଛାଡ଼ିଦେଲେ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶରେ ନାକଚଣା ମହାପ୍ରଭୁ ଲଗେଇଥାନ୍ତି, ଯାହାକି ନାକର ଶୋଭା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ। ସେଥିପାଇଁ କୁହାଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି, ସେ ନୀତିକାନ୍ତି ଭିତରେ ମହାପ୍ରଭୁ ନାକଚଣା ଆଉ ଝୁମ୍ପା ନିଶ୍ଚିତ ଭାବରେ ରହିଥାଏ। ଆଉ ତା ସହିତ ସେ କିପରି ଭାବରେ ପ୍ରସ୍ତୁତ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ବିଧି ହିସାବରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। କୋଇଲି ବୈକୁଣ୍ଠ ଭିତରେ ଗୋଟିଏ ପୁଷ୍ପ ଉଦ୍ୟାନ ଯେପରି ଭାବରେ ପୁଷ୍ପ ଲଗାଇଥାଏ, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ କୋଇଲି ବୈକୁଣ୍ଠ ପାର୍ଶ୍ୱରେ ହିଁ ମହାପ୍ରଭୁଙ୍କର ପାଇଁ ନାକଚଣା ମଧ୍ୟ ପ୍ରସ୍ତୁତ ହୋଇଥାଏ, ଝୁମ୍ପା ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଅଧର ମାଳ, ଯାହାକୁ ଅଧର ଚୁମ୍ବିତ ମାଳ ବୋଲି କୁହାଯାଇଥାଏ, ସିଏ ମଧ୍ୟ ସମସ୍ତ ପ୍ରକାର ବେଶରେ ମହାପ୍ରଭୁ ଯେତେବେଳେ ପୁଷ୍ପ ଅଳଙ୍କାର ଲଗେଇବେ, ଅଧର ମାଳ ନିଶ୍ଚିତ ଭାବରେ ଥିବ, ଶ୍ରୀପୟର ମାଳ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସମସ୍ତ ପ୍ରକାର ମାଳ, ଆଉ ତା ସହିତ ଗଭା ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ। ଗଭା କ'ଣ? ତୁଳସୀରେ ସମ୍ପୂର୍ଣ୍ଣ ଭାବରେ ତୁଳସୀ, ଅନେକ ପ୍ରକାର ତୁଳସୀ, ତା ଦେହରେ କିଛି କିଛି ପୁଷ୍ପ ମଧ୍ୟ। ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ କେଉଁ କେଉଁ ପୁଷ୍ପ ଲାଗିଥାଏ, ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ। ଋତୁକାଳରେ ଯେଉଁ ପ୍ରକାରରେ ଯେଉଁ ଋତୁରେ ଯେଉଁ ପୁଷ୍ପ ମହାପ୍ରଭୁଙ୍କର ବାସ୍ନା ଫୁଲ ଆସିଥାଏ, ସିଏ ମଧ୍ୟ ଲାଗି ହୋଇଥାଏ। ଯେପରି ଭାବରେ ଏବେ ସମ୍ପୂର୍ଣ୍ଣ ଭାବରେ ଜୁଇ ଜାଇ ଏଭଳି ଭାବରେ ମଲି ମଧ୍ୟ ଯେତେବେଳେ ମିଳିଥାଏ, ସେତେବେଳେ ମଧ୍ୟ ଗେଣ୍ଡୁ ଏହି ସମୟରେ ମିଳୁଛି, ତା ସହିତ ରଜନୀଗନ୍ଧା ମଧ୍ୟ ଏହି ସମୟରେ ମିଳୁଛି। ତା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାରର ପୁଷ୍ପ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। କିନ୍ତୁ କେଉଁ କେଉଁ ପୁଷ୍ପ ମହାପ୍ରଭୁଙ୍କର ପାଖରେ ଲାଗେ ନାହିଁ? ମହାପ୍ରଭୁଙ୍କ କନିଅର ପୁଷ୍ପ ଲାଗେ ନାହିଁ, ମନ୍ଦାର ପୁଷ୍ପ ଲାଗେ ନାହିଁ, କାଠ ଚମ୍ପା ମଧ୍ୟ ମହାପ୍ରଭୁଙ୍କର ପାଖ ଲାଗି, ଚମ୍ପା ପୁଷ୍ପ ଲାଗିଥାଏ, କିନ୍ତୁ କାଠ ଚମ୍ପା ପୁଷ୍ପ ଲାଗିନଥାଏ ମହାପ୍ରଭୁଙ୍କର ପାଖରେ। ଆଉ ଗୋଟିଏ କଥା ମଧ୍ୟ ଜାଣିବା ଦରକାର, ମନ୍ଦାର ମାଳେ ମହାପ୍ରଭୁଙ୍କର କଥା କୁହାଯାଇଛି। ମନ୍ଦାର ମୂଳେ ଯେତେବେଳେ ରାମଙ୍କର ସମ୍ପୂର୍ଣ୍ଣ ଭାବରେ କଥା ଆସିଛି, ରାମଙ୍କର ପ୍ରାତର ଯେତେବେଳେ ସ୍ମରଣ କଥା ଆସିଛି, ସେତେବେଳେ ମନ୍ଦାର ମୂଳେ ମଧ୍ୟ କୁହାଯାଇଛି। କିନ୍ତୁ ମହାପ୍ରଭୁ ମନ୍ଦାର ଲଗାନ୍ତିନି ଆଜ୍ଞା। ବିଷ୍ଣୁଙ୍କର ମନ୍ଦାର ଲାଗେନି, ଲାଲି ପୁଷ୍ପ ଲାଗିଥାଏ, ଗୋଲାପ ପୁଷ୍ପ ଲାଗିଥାଏ। ଯେପରି ଭାବରେ ମାଣିକ ଚାନ୍ଦ ଯେଉଁ ଅଛି, ଯେପରି ଭାବରେ ନାଲି ଗେଣ୍ଡୁ ମଧ୍ୟ ଯେଉଁ କାହାକୁ ଯାହାକୁ କୁହାଯାଇଛି ଟିକି ଟିକି, ତାକୁ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ, କିନ୍ତୁ ମନ୍ଦାର ଲାଗିନଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେପରି ଭାବରେ ସ୍ୱତନ୍ତ୍ର ନୀତି, ସେଇଭଳି ଭାବରେ ପୁଷ୍ପର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ କହିବେ କାହା ଦ୍ୱାରା ଉଲ୍ଲେଖ କରାଯାଇଛି? ନିଶ୍ଚିତ ଭାବରେ ଆଜ୍ଞା ଉଲ୍ଲେଖ ଅଛି, କେଉଁ କେଉଁ ପୁଷ୍ପ ଲାଗିବ, କେଉଁ କେଉଁ ପୁଷ୍ପ ଲାଗିବ ନାହିଁ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି, ଏହି ପୁଷ୍ପ ଲାଗିବ, ଏହି ପୁଷ୍ପ ଲାଗିବ ନାହିଁ ମଧ୍ୟ। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଅଧର ମାଳ, ଶ୍ରୀପୟର ମାଳ, ନାକଚଣା, ତା ସହିତ ଝୁମ୍ପା, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଯେତେ ବେଶ ଅଛି ମହାପ୍ରଭୁଙ୍କର ଲାଗି ହୋଇଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗିଥାଏ। ଯେପରି ଭାବରେ କରପଲ୍ଲବ ମହାପ୍ରଭୁଙ୍କର ଲାଗି ହୋଇଥାଏ, ହୃଦ ପଦକ, ତା ସହିତ ଆପଣ ଦେଖିବେ ମକର କୁଣ୍ଡଳ ମଧ୍ୟ ଲାଗି ହୋଇଥାଏ, ଅଳକା ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ସେଇଭଳି ଭାବରେ ଗୋଟିଏ ଗୋଟିଏ ମକର କୁଣ୍ଡଳ ଯେପରି ଭାବରେ ମହାପ୍ରଭୁଙ୍କର କୁଣ୍ଡ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣରେ ଶୋଭା ପାଉଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ହସ୍ତରେ ଶୋଭା ପାଇବା ପାଇଁ ମହାପ୍ରଭୁଙ୍କର କରପଲ୍ଲବ ସମ୍ପୂର୍ଣ୍ଣ ଭାବରେ ଲେଖିଥାନ୍ତି, ସେ ଲେଖାଯାଏ। ସେଥିପାଇଁ ତ କୁହାଯାଇଛି ଶୋଭା ମହାପ୍ରଭୁଙ୍କର ଶୋଭା ବଡ଼ ସିଂହାର ବେଶ, ମହାପ୍ରଭୁଙ୍କର ସବୁଠାରୁ ବଡ଼ ସିଂହାର ବେଶ ସେଇଥିପାଇଁ ସୁନ୍ଦର ଆଜ୍ଞା। ମହାପ୍ରଭୁଙ୍କର ପୁଷ୍ପରେ ସମସ୍ତ ଦେବତା, ଆପଣ ଯେତେ ଆଡ଼େ ଯିବେ, ଚାରିଧାମ ଯାଆନ୍ତୁ, ଯେଉଁ ଧାମକୁ ଯାଆନ୍ତୁ, ଯେଉଁଠାରେ ଅଧିଷ୍ଠିତ ଦେବତା ଯେ କି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଦେବତା, ସେଠାରେ ଦେଖିବେ ମହାପ୍ରଭୁଙ୍କର ରାତ୍ର ସମୟରେ ମହାପ୍ରଭୁ ଯେତେବେଳେ ଶୟନ କରିବେ ସେତେବେଳେ ପୁଷ୍ପ କମ ଥାଏ। ଯେତେବେଳେ ଆପଣ ସକାଳ ସମୟରୁ ରାତ୍ରର ପୁଷ୍ପ ସମ୍ପୂର୍ଣ୍ଣ ଭାବରେ ଅନେକ ଜାଗାରେ ତ ପୁଷ୍ପ ରହେ ନାହିଁ, ପୁଷ୍ପ କାଢ଼ି ଦିଅନ୍ତି, କିନ୍ତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବେଶୀ ପୁଷ୍ପ ସେତେବେଳେ ଲଗେଇଥାନ୍ତି, ବେଶୀ ଅଳଙ୍କାର ମହାପ୍ରଭୁଙ୍କର ଲାଗିଥାଏ, ପୁଷ୍ପ ଅଳଙ୍କାର, ଯାହାକୁ ମହାପ୍ରଭୁଙ୍କର ଯେ କି କୁହାଯାଇଛି ପଦକ, ଅଳକା, ସେଭଳି ଭାବରେ ସହିତ ନାକୁଆସି, ନାକଚଣା, ଏଭଳି ଭାବରେ ଅନେକ ମହାପ୍ରଭୁଙ୍କର ଅଳଙ୍କାର ଲାଗିଥାଏ। ଆଉ ବେଶୀ ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ, ସୁଗନ୍ଧି ମାଳ, ବିଭିନ୍ନ ପ୍ରକାର ମାଳ ମଧ୍ୟ ମହାପ୍ରଭୁଙ୍କର ସେଇ ସମୟରେ ଲାଗିଥାଏ। ଯେତେ ବେଶରେ ଯେତେ ପ୍ରକାରର ମାଳ ଲାଗିଥାଏ, କିନ୍ତୁ ମହାପ୍ରଭୁଙ୍କର ବଡ଼ା ସିଙ୍ଗାର ବେଶରେ ବେଶୀ ଲାଗିଥାଏ। କାହିଁକି ନା ସେତେବେଳେ 33 କୋଟି ଦେବତା ଆସନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ସେଥିପାଇଁ କଥାରେ ଅଛି, 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ 33 କୋଟି ଦେବତା ମହାପ୍ରଭୁଙ୍କର ଏଇ ପୁଷ୍ପ ସିଙ୍ଗାରକୁ ଦେଖିବା ପାଇଁ ଆସିଥାନ୍ତି। ମନ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିଥାଏ ଯେ କି ମହାପ୍ରଭୁ ଏବେ ମଧ୍ୟ ବଡ଼ ସେ ଆପଣ ଦେଖୁଥିଲେ ପତିତ ପାବନଙ୍କର କିପରି ଭାବରେ ସିଙ୍ଗାର ଚାଲୁଥିଲା, ଯାହାକୁ ବେଶ ଶୃଙ୍ଗାର ମଧ୍ୟ କୁହାଯାଇଥାଏ। ଏ ବେଶ ଶୃଙ୍ଗାର ଚାଲିବା ଭିତରେ ମହାପ୍ରଭୁ କ'ଣ କରନ୍ତି? ଆଗେ ବସ୍ତ୍ର, ମହାପ୍ରଭୁଙ୍କର ଆଗେ ବସ୍ତ୍ର ଲାଗି ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଙ୍ଗାର ହୋଇଥାଏ, ବେଶ ହୋଇଥାଏ ମହାପ୍ରଭୁଙ୍କର ମନ୍ଦିର ଭିତରେ, ସେତେବେଳେ କ'ଣ ହୋଇଥାଏ? ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି। ଏ ଗୀତ ଗୋବିନ୍ଦ ଖଣ୍ଡୁଆ କ'ଣ ପାଇଁ, କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗର ବସ୍ତ୍ର ଉପରେ ଧଳା ରଙ୍ଗର ମହାପ୍ରଭୁଙ୍କର ଯେ କି ଯେପରି ଭାବରେ ଅନେକ ପଙ୍କ୍ତି ରହିଛି, ଗୀତ ଗୋବିନ୍ଦର ପଙ୍କ୍ତି ଯାହାକି ଜୟଦେବ ବିରଚିତ ସମ୍ପୂର୍ଣ୍ଣ ଭାବରେ ଯାହାକି ରଚନା କରିଛନ୍ତି, ସେଇ ଜୟଦେବଙ୍କର ଗୋଟିଏ ଗୋଟିଏ ପଙ୍କ୍ତିକୁ ତା ଭିତରେ ରଖାଯାଇଛି। ଯେପରି ଭାବରେ ସଂସାର ରାପି ସଂସାର ବାସନାବଦ୍ଧ ଶୃଙ୍ଖଳା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ସେଭଳି ଭାବରେ ସୀତ କମଲା କୁଚ ମଣ୍ଡଳ ମଧ୍ୟ, ଏଭଳି ଭାବରେ ଅନେକ ଦଶ ଅବତାର ମଧ୍ୟ ରହିଛି। ଏଭଳି ଭାବରେ ତାହା ମଧ୍ୟ ରଚିତ ହୋଇଥାଏ, ତାପରେ ରଚନା କରାଯାଇଥାଏ, ତାକୁ ମହାପ୍ରଭୁ ପରିଧାନ କରନ୍ତି। ସେଇ ପରିଧାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଚନ୍ଦନ, କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ଆଉ କୁହାଯାଇଛି ବଡ଼ ସିଙ୍ଗାରରେ ଭାବପ୍ରବଳ। ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯାଇଥାଏ ଅଙ୍ଗ ଶୀତଳ, କିନ୍ତୁ ଶୀତ ଦିନରେ ମହାପ୍ରଭୁଙ୍କୁ ପୁନର୍ବାର କ'ଣ ପାଇଁ ଚନ୍ଦନ ଲାଗି ହୋଇଥାଏ? ସେତେବେଳେ ତ ଶୀତଳ ସମୟ, ସେତେବେଳେ ଚନ୍ଦନ ଲାଗି ମହାପ୍ରଭୁ କ'ଣ ପାଇଁ ହୁଅନ୍ତି? ସର୍ବାଙ୍ଗ ନୀତି ମଧ୍ୟ ଅଛି। ଯାତ୍ରାଙ୍ଗୀ ନୀତିକାନ୍ତିରେ ମହାପ୍ରଭୁଙ୍କର ଯେତେବେଳେ ବିଶେଷ ଯାତ୍ରା ରହିଥାଏ, ବିଶେଷ ମହାପ୍ରଭୁଙ୍କର ନୀତିକାନ୍ତି ଥାଏ, ସେତେବେଳେ ସର୍ବାଙ୍ଗ ନୀତି ମଧ୍ୟ ମହାପ୍ରଭୁଙ୍କର ଥାଏ। କିନ୍ତୁ ଚନ୍ଦନ ଲାଗି ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ରାତିରେ, ରାତ୍ରିର ଚନ୍ଦନ ଲାଗି ସବୁଦିନ ମହାପ୍ରଭୁଙ୍କର ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ମଧ୍ୟ ଆହୁରି ମଧ୍ୟ ଅନେକ ପ୍ରକାରର ବସ୍ତ୍ରରେ ଆବୃତ ହୋଇସାରିଲା ପରେ ଯେବେ ଏବେ ଆପଣ ଦେଖିବେ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ ମଧ୍ୟ ମହାପ୍ରଭୁ ଲାଗି ହୁଅନ୍ତି, ଟୋପର ମଧ୍ୟ ପିନ୍ଧିଥାନ୍ତି, ଆଉ ସମ୍ପୂର୍ଣ୍ଣ ପ୍ରକାର ବିଭିନ୍ନ ପ୍ରକାର କୁହାଯାଇଛି ମହାପ୍ରଭୁ ମଧ୍ୟ ଚନ୍ଦ୍ରିକା ପିନ୍ଧିଥାନ୍ତି ଆଜ୍ଞା। ଯେତେ ପ୍ରକାରର ମହାପ୍ରଭୁଙ୍କର ରହିଛି, ରାତ୍ର ସମୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମସ୍ତକରେ ଚନ୍ଦ୍ରିକା ଶୋଭା ପାଇଥାଏ। ଯେପରି ଭାବରେ କୃଷ୍ଣ କ'ଣ କହିଥାନ୍ତି, ମୟୂର ଚନ୍ଦ୍ରିକା ସମ୍ପୂର୍ଣ୍ଣ ଭାବରେ ଶୋଭା ପାଇଥାଏ, ସେଭଳି ଭାବରେ ପୁଷ୍ପର ଚନ୍ଦ୍ରିକା ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଇଥାଏ। ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର ସେଇ ଗୀତ ଉପରେ, ମହାପ୍ରଭୁଙ୍କର କ'ଣ ନା ଯେପରି ଭାବରେ ମହାପ୍ରଭୁଙ୍କର ହସ, ଇଏ ହସକୁ ଦେଖିଲେ ମନେ ପଡ଼ିଯାଇଥାଏ କିପରି ଭାବରେ ନା ମହାପ୍ରଭୁଙ୍କର ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ମୁକୁଟ ପର ଚନ୍ଦ୍ରିକା ମାଥେ, ମହାପ୍ରଭୁଙ୍କର ମସ୍ତକରେ ମଧ୍ୟ ସେଭଳି ଭାବରେ ବଡ଼ସିଂହାରରେ ମଧ୍ୟ ଚନ୍ଦ୍ରିକା ଲାଗିଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଘୋଡ଼ ଲାଗି ହୋଇଥାଏ, ସେ ଚନ୍ଦ୍ରିକା ପ୍ରଥମେ ମହାପ୍ରଭୁଙ୍କର ଉପରେ ଲାଗିବ, ଯେ କି ମସ୍ତକ ଉପରେ ଲାଗିବ, ସ୍ପର୍ଶ ହେଇସାରିଲା ପରେ ପରେ ପୁନର୍ବାର ଲାଷ୍ଟରେ ପାଦରେ ମଧ୍ୟ ରଖାଯାଇଥାଏ। କାହିଁକିନା ମହାପ୍ରଭୁ ଶୀତ ସମୟରେ ମଧ୍ୟ ଚନ୍ଦ୍ରିକା ମୁଣ୍ଡରେ ଧାରଣ କରନ୍ତି, ଟୋପର ଲାଗିଥାଏ, ସେଇଥିପାଇଁ ମଧ୍ୟ କୁହାଯାଇଛି। ସେଇ ମହାପ୍ରଭୁଙ୍କର ଅନେକ ପ୍ରକାରର ଅଳଙ୍କାର ରହିଛି। ଯେପରି ଭାବରେ ଏଇ ଅଳଙ୍କାରକୁ ଦେଖିଲେ, ପୁଷ୍ପ ଅଳଙ୍କାରରେ ଯେତେବେଳେ ମହାପ୍ରଭୁ ସୁସଜ୍ଜିତ ହେଇଥିବେ, ଅର୍ଥାତ୍ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ଇଏ ବଡ଼ ସିଙ୍ଗାର ହେଉଛି ମହାପ୍ରଭୁଙ୍କର। ଆଉ ଗୋଟିଏ ମଧ୍ୟ ପୁଷ୍ପ ସିଙ୍ଗାର ଯାହାକି କୁହାଯାଇଛି ପଦ୍ମବେଶ ମହାପ୍ରଭୁଙ୍କର। ଇଏ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ହୋଇଥାଏ, କେବଳ 2 ଦିନ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହୁଏ ନାହିଁ। ସେ ବେଶ କ'ଣ ନା ଆଗକୁ ଆସୁଛି ମହାପ୍ରଭୁଙ୍କର କ'ଣ ନବାଙ୍କ ବେଶ। ଇଏ ନବାଙ୍କ ବେଶରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହୁଏ ନାହିଁ। ନବାଙ୍କ ବେଶରେ ମହାପ୍ରଭୁ ରାତ୍ରରେ ସମ୍ପୂର୍ଣ୍ଣ ଭାବରେ ଶୟନ କରନ୍ତି। ଆଉ କେତେବେଳେ ନା ମହାପ୍ରଭୁଙ୍କର ଯେତେବେଳେ ପଦ୍ମ ବେଶ ଯେଉଁଦିନ ଅନୁଷ୍ଠିତ କରାଯାଇଥାଏ, ସେଇଦିନ ସେଇଭଳି ଭାବରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ମଧ୍ୟ ହୁଏ ନାହିଁ। କିନ୍ତୁ ମହାପ୍ରଭୁ ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଷ୍ପରେ ଅନେକ ପ୍ରକାରର ଅଳଙ୍କାର ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ପୁଷ୍ପର ଅଳଙ୍କାରକୁ କେତେବେଳେ ମଧ୍ୟ ମହାପ୍ରଭୁ ଏଭଳି ଭାବରେ ନାହିଁ, କେବଳ ଅବକାଶ ଛାଡ଼ିଦେଲେ, ଆଉ ସମସ୍ତ ସମୟରେ ମହାପ୍ରଭୁଙ୍କର ଅଳଙ୍କାର ନିଶ୍ଚିତ ଭାବରେ ଥାଏ, ମସ୍ତକରେ ଶୋଭା ପାଉଥାଏ। ଆଉ ବିଭିନ୍ନ ପ୍ରକାର ପୁଷ୍ପ, ଏଇ ପୁଷ୍ପମାନ ଅନେକ ପ୍ରକାରର ପୁଷ୍ପ ରହିଛି, ଏ ପୁଷ୍ପମାନ ମଧ୍ୟ ମହାପ୍ରଭୁଙ୍କର ଚରଣାଶ୍ରିତ ହେବା ପାଇଁ ସଦାସର୍ବଦା ଇଚ୍ଛା କରିଥାନ୍ତି ଆଜ୍ଞା। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ନାନା ସୁଗନ୍ଧ ପୁଷ୍ପାଣି, ଯେପରି ଭାବରେ କୁହାଯାଇଛି ନାନା ସୁଗନ୍ଧ ପୁଷ୍ପାଣି ଋତୁକାଳ ଭବାନୀ ଚ। ଏଇ ଋତୁ ସମୟରେ, ଯେଉଁ ଋତୁ ସମୟରେ ଯେପରି ଭାବରେ ଶୀତ, ବସନ୍ତ, ବର୍ଷା, ଏ ସମସ୍ତ ଋତୁ ଯେତେବେଳେ ଭାବରେ ଷଡ଼ ଋତୁ ସମ୍ପୂର୍ଣ୍ଣ ଭାବରେ ଏ ଧରାପୃଷ୍ଠକୁ ଆସିଥାଏ, ସେ ଧରାପୃଷ୍ଠକୁ ଆସୁ ଆସୁ ବିଭିନ୍ନ ପ୍ରକାରର ପୁଷ୍ପର ସମ୍ଭାର ନେଇକି ଆସିଥାନ୍ତି ଆଜ୍ଞା। ସେ ପୁଷ୍ପ ଯେତେବେଳେ ସମ୍ଭାର ନେଇକି ଆସିଥାନ୍ତି ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ, ସେ ପୁଷ୍ପ ମଧ୍ୟ, କାହିଁକିନା ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଆସିଥାଏ, ସେତେବେଳେ ତା ମନ ଭିତରେ ଥାଏ ମହାପ୍ରଭୁଙ୍କର ପାଖରେ ପହଞ୍ଚିବି, କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବି। ଯେପରି ଭାବରେ ଆପଣ ଦେଖୁଛନ୍ତି ଭକ୍ତ ମାନେ ଯାଉଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କୁ ପ୍ରଥମେ ଦେଖୁଛନ୍ତି, ସିଂହଦ୍ୱାରର ଶୋଭା ମଧ୍ୟ ଆପଣ ଦେଖୁଛନ୍ତି ନା, ସେ ସିଂହଦ୍ୱାରର ଶୋଭା କିଛି କିଛି ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବେ ତ ନିଶ୍ଚିତ ଭାବରେ ବାରିକେଡ଼ରେ ଅଟକା ଯାଇଛି, କାହିଁକିନା ମହାପ୍ରଭୁଙ୍କର ଯେହେତୁ ଭିତରେ ମହାପ୍ରଭୁଙ୍କର ବଲ୍ଲଭ ନୀତି ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କର ଯେ କି କ'ଣ ଏବେ ଯେହେତୁ ମହାପ୍ରଭୁଙ୍କର ଚାଲିଛି ପହିଲି ଭୋଗ ସହିତ ଗୋପାଳ ବଲ୍ଲଭ ମଧ୍ୟ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ବନ୍ଦ ରହିଛି। ଅଳ୍ପ କିଛି କିଛି ଭକ୍ତ ମଧ୍ୟ ଯାଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ପତିତ ପାବନଙ୍କର ଦର୍ଶନ କରି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ଯେତେ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବା ସହିତ ଅପେକ୍ଷା କରିବେ ମହାପ୍ରଭୁଙ୍କର କେତେବେଳେ ସେ ଜୟ ବିଜୟ ଦ୍ୱାର ଫିଟିବ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ସାଧାରଣ ଭକ୍ତ ଯାଇଥାନ୍ତି, ମହାପ୍ରଭୁଙ୍କର ଆବେଗ ସଦାସର୍ବଦା ତାଙ୍କ ଭିତରେ ଥାଏ, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଇଏ ମନ ବ୍ୟାକୁଳିତ ହୋଇଥାଏ।
କାହିଁକି ନା ଯେତେବେଳେ ଆତ୍ମା ପରମାତ୍ମାଙ୍କର ପାଖକୁ ଆସିବନି ତ ଆଉ କାହା ପାଖକୁ ଆସିବ ଆଜ୍ଞା? ଆମେ ସମସ୍ତେ ହେଉଛନ୍ତି, ଆମ ଭିତରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଏ ଆତ୍ମା ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ପରମାତ୍ମାଙ୍କର ପାଖକୁ ଆସନ୍ତି। ସେ ପରମାତ୍ମା ହେଉଛନ୍ତି ଆଜ୍ଞା ଜଗନ୍ନାଥ। ସେ ହେଉଛନ୍ତି ସମସ୍ତଙ୍କର ସବୁ ସମ୍ପୂର୍ଣ୍ଣ ଭାବରେ। ସେଇଥିପାଇଁ ତ ଜଗତର ନାଥ ସେ ଜଗନ୍ନାଥ। ସେ ପୁଷ୍ପ ମଧ୍ୟ ଯେତେବେଳେ ଫୁଟିଥାଏ, ସାଧାରଣ ବସ୍ତ୍ରଟିଏ ମଧ୍ୟ ସିଏ ହେଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିବା ପାଇଁ, ସାଧାରଣ ଭକ୍ତଟିଏ ହେଲେ ମଧ୍ୟ ସେ ଲାଗିବା ପାଇଁ ଇଚ୍ଛା କରିଥାଏ। ସେଭଳି ଭାବରେ ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଲାଗିବା ପାଇଁ ଆସିଥାଏ। ସେ କେତେ କଷ୍ଟ ସହିଥିବ ଆଜ୍ଞା ଦେଖୁନାହାନ୍ତି, ଯେତେବେଳେ ଆସିଛି। ଆଉ ଭକ୍ତଟିଏ ଯେପରି ଭାବରେ କଷ୍ଟ ସହିଥାଏ, ସେଇଭଳି ଭାବରେ ପୁଷ୍ପଟିଏ ମଧ୍ୟ ସବୁଠାରୁ କୋମଳ ଆଜ୍ଞା ପୁଷ୍ପ, ସେ ମଧ୍ୟ କଷ୍ଟ ସହିଥାଏ। ତାକୁ ମଧ୍ୟ ଛିଡ଼େଇବା ସମୟରେ କଷ୍ଟ ହୋଇଥାଏ, ତାକୁ ଯେତେବେଳେ ଅଣାଯାଏ ସେତେବେଳେ କଷ୍ଟ ହୋଇଥାଏ, ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ମାଳାରେ ପରିବର୍ତ୍ତନ ହୋଇଥାଏ। କାହିଁକି ନା ଗୋଟିଏ ପୁଷ୍ପ ମହାପ୍ରଭୁଙ୍କର ପାଖରେ ବେଶୀ ସମୟ ରହିପାରିବନି। ଯେତେବେଳେ ମାଳରେ ସେ ଗୁଣ୍ଠିତ ହୋଇଯିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଅନେକ ସମୟ ସେ ରହିପାରିଥାଏ। ସେଥିପାଇଁ ମାଳା ଯେତେବେଳେ ହୋଇଥାଏ, ସେତେବେଳେ ମଧ୍ୟ ଛୁଞ୍ଚିର ଯନ୍ତ୍ରଣା ମଧ୍ୟ ସହିଥାଏ। ସେଥିପାଇଁ ପୁଷ୍ପ ମଧ୍ୟ ଯନ୍ତ୍ରଣା ସହିବ। ଯିଏ ଯନ୍ତ୍ରଣା ସହିଥାଏ, କୁହାଯାଇଛି କର୍ଷୟତି ଇତି କୃଷ୍ଣ। ଯଦି ଆପଣ କିଛି କରନ୍ତି, କିଛି କଷ୍ଟ ସହିବେ, ତାହେଲେ ମହାପ୍ରଭୁଙ୍କୁ ପାଇବେ। ଯଦି ମହାପ୍ରଭୁ, ସେଇଥିପାଇଁ ତ କୁହାଯାଇଛି କଷ୍ଟ କଲେ କୃଷ୍ଣ ମିଳନ୍ତି। ସେଇଭଳି ଭାବରେ ପୁଷ୍ପ ମଧ୍ୟ କଷ୍ଟ କରେ ଆଉ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଥାଏ। ଆଉ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ସାରିଲା ପରେ ପରେ ସେ ଆଉ ପୁଷ୍ପ ହୋଇକି ରହେ ନାହିଁ, ସେ ହୋଇଯାଇଥାଏ ନିର୍ମାଲ୍ୟ ସଦୃଶ୍ୟ। ମହାପ୍ରଭୁଙ୍କର ଯାହା ସବୁ ଆଜ୍ଞା, ଏଠାରେ ବସ୍ତ୍ର ମଧ୍ୟ ନିର୍ମାଲ୍ୟ, ଏ ପୁଷ୍ପ ମଧ୍ୟ ନିର୍ମାଲ୍ୟ। ନିର୍ମାଲ୍ୟ କଥା କୁହାଯାଇଛି କାହିଁକିନା ଯେତେବେଳେ ଆପଣ ଦେଖିବେ ସ୍କନ୍ଦ ପୁରାଣର ଗୋଟିଏ ଗୋଟିଏ ଅଧ୍ୟାୟ ଦେଖିବେ, ସେତେବେଳେ ଯେତେବେଳେ ମାହାତ୍ମ୍ୟ ଲେଖାଯାଇଛି, ମହାପ୍ରସାଦର ମାହାତ୍ମ୍ୟ, ସେତେବେଳେ ନିଶ୍ଚିତ ଭାବରେ ଦେଖିବେ ମହାପ୍ରସାଦ କାହାକୁ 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 ନିର୍ମାଲ୍ୟ କୁହାଯାଇଥାଏ। ଏଇଭଳି ଭାବରେ ନିର୍ମାଲ୍ୟ ମଧ୍ୟ ସେଇଭଳି ଭାବରେ କୁହାଯାଇଥାଏ। ସେଇ ନିର୍ମାଲ୍ୟକୁ ଯେତେବେଳେ ଆପଣ ଜାଣିବେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେ ବସ୍ତ୍ର ମଧ୍ୟ ନିର୍ମାଲ୍ୟ, ଏଠାରେ ମଧ୍ୟ ପୁଷ୍ପ ମଧ୍ୟ ନିର୍ମାଲ୍ୟ, ଏଠାରେ ଚନ୍ଦନ ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇସାରିଲା ପରେ ସିଏ ମଧ୍ୟ ନିର୍ମାଲ୍ୟ। ଏ ସମସ୍ତ ପ୍ରକାରର ଇଏ ହେଉଛି ନିର୍ମାଲ୍ୟ। ମହାପ୍ରଭୁଙ୍କର ପାଖରେ ଯେତେବେଳେ ଲାଗି ହୋଇଯାଇଥାଏ, ସେ ମଧ୍ୟ ମହାପ୍ରସାଦର ଯେପରି ଭାବରେ ଥାଏ, ଯେତେବେଳେ ଯେପରି ଭାବରେ ମହାପ୍ରସାଦକୁ ସ୍ପର୍ଶ କଲା ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ଆମର ଏ ଶରୀର ମଧ୍ୟ ଶୁଦ୍ଧ ହୋଇଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଠାରୁ ବାହାରିଥିବା ସମସ୍ତ ପୁଷ୍ପ ଅଳଙ୍କାର ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧନ୍ୟ ହୋଇଯାଇଥାଏ ଆମ ଶରୀର। ଆଉ ଯେତେବେଳେ ଗୋଟିଏ କଥା ସମସ୍ତେ ଜାଣି ରଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ଅଳଙ୍କାର ଲାଗି ହୋଇଥାଏ, ସେ କିପରି ଭାବରେ ନା ଖୁଣ୍ଟିଆ ସେବକଙ୍କର ପାଖରେ ପହଞ୍ଚିଥାଏ। କେଉଁ କେଉଁଠି ଜାଗାରେ ଆପଣ ଅଳଙ୍କାର ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ, ତାହା ମଧ୍ୟ ଜାଣିବା ଦରକାର। ଆଗରୁ ଅନେକ ମଠ ମନ୍ଦିରରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ମହାପ୍ରଭୁଙ୍କର ପାଖକୁ ଯାଉଥିଲା। ଯେପରି ଭାବରେ ଏମାର ମଠ ମଧ୍ୟ ରହିଛି, ସେଭଳି ଭାବରେ ଅନେକ ମଠ ମନ୍ଦିର, ଯେପରି ଭାବରେ ବଡ଼ ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ ମଠ, ଯେପରି ଭାବରେ ମଧ୍ୟ ଓ ଦକ୍ଷିଣ ଦ୍ୱାରର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ମଠ, ରାଘବ ଦାସ ମଠ, ଏଭଳି ଭାବରେ ଅନେକ ପ୍ରକାର ମଠରୁ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇ ଆସୁଥିଲା। ଏବେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆପଣ ଦେଖିବେ, କେଉଁଠାରେ ନା ଉତ୍ତର ଦ୍ୱାର ଭିତରେ ଯେତେବେଳେ ବାହାରକୁ ବାହାରିବା ପାଇଁ ବାହାରୁଥିବେ, ସେତେବେଳେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସତ୍ୟନାରାୟଣଙ୍କର ମନ୍ଦିର ଅଛି, ଯେ କି ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଯେଉଁଠାରେ, ସେଠାରେ ମଧ୍ୟ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ନୀଳାଦ୍ରି ଉପବନକୁ ଯିବେ, ସେଠାରେ ଆଗରୁ ହେଉଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ ମ୍ୟୁଜିୟମ୍, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମ୍ୟୁଜିୟମ୍, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଆପଣ ଆଗକୁ ଦେଖୁଥିଲେ, ଠିକ୍ ମହାପ୍ରଭୁଙ୍କର ଯେଉଁ ଅଛନ୍ତି କେଉଁଠାରେ ନା କାନପତା ହନୁମାନ, ସେ କାନପତା ହନୁମାନଙ୍କର ପଶ୍ଚିମ ଦ୍ୱାରରେ କାନପତା ହନୁମାନଙ୍କର ଠିକ୍ ପଛ ଭାଗରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ପୁଷ୍ପ ଅଳଙ୍କାର ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏ ପୁଷ୍ପ ଅଳଙ୍କାରରେ ଆପଣ ଦେଖିବେ ସମସ୍ତ ପ୍ରକାର, ଯିଏ ଏଠାରେ ପୁରୀ ସହରର ହଉ କିମ୍ବା ଆଗନ୍ତୁକ ଭକ୍ତବୃନ୍ଦମାନେ ଯେଉଁମାନେ ଜାଣିଛନ୍ତି, ଘରେ ମଧ୍ୟ ତୁଳସୀ ବୃକ୍ଷ ଲଗେଇଥାନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ବୃକ୍ଷ ଲଗେଇଥାନ୍ତି। ଯେତେବେଳେ ଯିବେ ମହାପ୍ରଭୁଙ୍କର ପାଖକୁ ଆସିବେ, ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି, କିଛି ନା କିଛି ପୁଷ୍ପ ନେଇକି ଆସନ୍ତୁ, କିଛି ନା କିଛି ତୁଳସୀ ନେଇକି ଆସନ୍ତୁ, ବାଡ଼ିରେ ଯାହା ଲଗେଇଛନ୍ତି ମହାପ୍ରଭୁଙ୍କର ପାଇଁ ବାଡ଼ି ନଡ଼ିଆ ନେଇକି ଆସନ୍ତୁ ଆଜ୍ଞା, ମହାପ୍ରଭୁ ତାହା ଦେହରେ ପ୍ରୀତ ହେବେ। ମହାପ୍ରଭୁ ସେଇଭଳି ଭାବରେ ସମସ୍ତେ ନେଇକି ଆସିଥାନ୍ତି, ଯେତେବେଳେ ଦେଇଥାନ୍ତି ସେତେବେଳେ ନିଶ୍ଚିତ ଭାବରେ ସେଠାରେ ହିଁ ପ୍ରଦାନ କରିଥାନ୍ତି। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅଳଙ୍କାରରେ ପ୍ରସ୍ତୁତ ହୋଇଥାଏ। ଆଉ ସେ ଅଳଙ୍କାର ମହାପ୍ରଭୁଙ୍କର ବିଭିନ୍ନ ସମୟରେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାଏ, ଗାରଦକୁ ଆସିଥାଏ। ଗାରଦ ପାଖରେ ଥିବା ଗୋଟିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ରହିବାର ସ୍ଥାନ ରହିଛି, ସେଟା ରହିଥାଏ। ସେଠାରୁ ଖୁଣ୍ଟିଆ ସେବକ, ମହାପ୍ରଭୁଙ୍କର ଅନେକ ସେବକ ଆଜ୍ଞା, ବହୁ ସେବକ ସେବିତ ନିତ୍ୟ ଦିନେ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ସେଥିପାଇଁ ବହୁ ସେବକ ସେବା କରିଥାନ୍ତି ଆଜ୍ଞା। ସେତେବେଳେ ମହାପ୍ରଭୁଙ୍କର କିନ୍ତୁ ଲଗେଇବେ କିଏ? ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଗୋଟିଏ କଥାରେ ଆସିଥାଏ, କେଉଁ ସୁରପତି ବେଶ କରିଛନ୍ତି ଗିରିବର କଳିଆକୁ, କେଉଁ ସୁରପତି। ସେଥିପାଇଁ ତ କୁହାଯାଇଥାଏ ସିଙ୍ଗାରୀ ସେବକଙ୍କୁ କ'ଣ କୁହାଯାଇଥାଏ? ରାଜା ବୋଲି କୁହାଯାଇଥାଏ। ସେଥିପାଇଁ ରାଜା ବୋଲି ସମ୍ବୋଧନ ଆଜ୍ଞା କରାଯାଇଥାଏ। ଯେପରି ଭାବରେ ପୂଜାପଣ୍ଡା ସାମନ୍ତକୁ ସାମନ୍ତ ବୋଲି କୁହାଯାଇଥାଏ, ସାଆନ୍ତେ ବୋଲି, ସେଇଭଳି ଭାବରେ ମହାପ୍ରଭୁଙ୍କର ସିଙ୍ଗାରୀ ସେବକଙ୍କୁ ରଜା ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ। ସେଭଳି ଭାବର ସହିତ କେଉଁ ସୁରପତି ବେଶ କରିଛନ୍ତି ଗିରିବର କଳିଆକୁ, ଖୁଣ୍ଟିଆ ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ଥାନ୍ତି। ଚାଙ୍ଗଡ଼ା ସେବକ କ'ଣ କରିବେ ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ଅଛି ବସ୍ତ୍ର, ସେ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ବଢ଼େଇ ଦେବେ। ମହାପ୍ରଭୁଙ୍କର ବସ୍ତ୍ର ବଢ଼େଇ ସାରିଲା ପରେ ପରେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ଅଛି, ସେ ପୁଷ୍ପ ଅଳଙ୍କାରକୁ ଗୋଟିଏ ଗୋଟିଏକୁ ସମ୍ପୂର୍ଣ୍ଣ ଭାବରେ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁଙ୍କର ବଡ଼ ବାଡ଼, ମଝି ବାଡ଼, ଆଉଛନ୍ତି ମହାପ୍ରଭୁଙ୍କର ବାଡ଼। ଅର୍ଥାତ୍ ବଡ଼ ବାଡ଼ ହେଉଛି ବଳଭଦ୍ରଙ୍କର ବାଡ଼, ଆଉ ତାପରେ ଯେତେବେଳେ ଆସିଥାଏ ମଝି ବାଡ଼ ହେଉଛି ସୁଭଦ୍ରାଙ୍କର ବାଡ଼। ସେଭଳି ଭାବରେ ମହାପ୍ରଭୁଙ୍କର ବାଡ଼ ଅର୍ଥାତ୍ ଜଗନ୍ନାଥଙ୍କର ବାଡ଼ ଅନୁସାରେ ଯେତେବେଳେ ଜଗନ୍ନାଥଙ୍କୁ ବେଶ କରନ୍ତି, ଯିଏ ଜଗନ୍ନାଥଙ୍କର ବାଡ଼ରେ ମହାପ୍ରଭୁଙ୍କର ବାଡ଼ରେ ଥାନ୍ତି, ସେତେବେଳେ ସେଠାରେ ତାଙ୍କର ମଧ୍ୟ ଶ୍ରୀଦେବୀ, ଭୂଦେବୀ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଚକ୍ରନାରାୟଣ ଅର୍ଥାତ୍ ସୁଦର୍ଶନକୁ ମଧ୍ୟ ବେଶ କରିଥାନ୍ତି, ତା ସହିତ ମହାପ୍ରଭୁଙ୍କର ମାଧବଙ୍କୁ ମଧ୍ୟ ବେଶ କରିଥାନ୍ତି, ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ବେଶ କରିଥାନ୍ତି। ସେଥିପାଇଁ ଏ ସମସ୍ତ ପ୍ରକାରର ଯେତେବେଳେ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଲାଗିବେ, ସେ ଗୋଟିଏ ଗୋଟିଏ ଖୁଣ୍ଟିଆ ସେବକ ଦେଖିବେ, ପରଖିଥାନ୍ତି। ଇଏ ଏଇଭଳି ଭାବରେ ନାହିଁ ଯେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯିବ। ଦେଖିବେ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବାସି ଫୁଲ ଲାଗିନାହିଁ ତ, ଇଏ କେଉଁଠି ଲାଗିନାହିଁ ତ, ଏଇଭଳି ଭାବରେ ପରଖି ଯାଇଥାଏ। କାହିଁକିନା ଯେପରି ଭାବରେ ସଂସ୍କାର କରାଯାଇଥାଏ, ବୀକ୍ଷଣମ ପ୍ରୋକ୍ଷଣମ ଶୈବ ସାଡ଼ନମ ସାବଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା। ତ ପ୍ରଥମେ ଦେଖାଯିବ, ଦେଖିବେ ତାର ଭାବଟା, କେଉଁ ପୁଷ୍ପ ଲାଗିଛି, କେଉଁ ପୁଷ୍ପ ଲାଗିବା କଥା ନୁହଁ, ତାକୁ ମଧ୍ୟ ପରଖିଥାନ୍ତି ଆଜ୍ଞା ସେବକ। ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ଆଜ୍ଞା ସେବକ ପ୍ରିୟ ମାଧବ ଏଇଥିପାଇଁ କୁହାଯାଇଥାଏ। ମହାପ୍ରଭୁଙ୍କୁ ସେବା କରିବା ସମୟରେ ସେ ସମସ୍ତ ପ୍ରକାର ପରଖିଥାନ୍ତି ଯେ କି ଇଏ ଠିକ ଉପଯୁକ୍ତତା ମହାପ୍ରଭୁଙ୍କର ପହଞ୍ଚିବା ପାଇଁ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ପହଞ୍ଚି ଯାଇଥାଏ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ଇଏ ଏଇଭଳି ଭାବରେ ସୂତାରେ ମହାପ୍ରଭୁଙ୍କର କିମ୍ବା ଅନ୍ୟ କୌଣସି ବାଣୀରେ ଗୁନ୍ଥି ଦେଲେ ମହାପ୍ରଭୁଙ୍କର ପାଖ ଲାଗିବନି। ପଟ ଯାହାକୁ କୁହାଯାଇଥାଏ, ଯେପରି ଭାବରେ କଦଳୀ ପଟ, ଅନେକ ପ୍ରକାରର ପଟ ରହିଛି, ସେ ପଟୁଆରେ ମହାପ୍ରଭୁଙ୍କର ଗୁନ୍ଥା ଯାଇଥାଏ। ସମସ୍ତ ପ୍ରକାରର ପୁଷ୍ପ ଅଳଙ୍କାର ମାନ ପଟୁଆରେ ହିଁ ଗୁନ୍ଥା ଯାଇଥାଏ। ସୂତାରେ ଗୁନ୍ଥା ହେଇ ମହାପ୍ରଭୁଙ୍କର ପାଖରେ ଲାଗେ ନାହିଁ। କିମ୍ବା କୌଣସି ଯେଉଁ ଆସିଥାଏ ରସି, ଯେପରି ଭାବରେ ଆସୁଛି ସମସ୍ତ ପ୍ରକାର ଏବେ ବାହାରୁ କିଣିବା ଆଣିବା ଯେତେବେଳେ, ସେତେବେଳେ ରସି ମଧ୍ୟ ଲାଗିଥାଏ, ତାହା ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗେ ନାହିଁ। ପଟୁଆରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ତାହା ପୁଣି ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅନୁସାରେ ସେ କେଉଁ ପ୍ରକାରରେ, ଯେପରି ଭାବରେ ନାକଚଣା ଆପଣ ଦେଖୁଛନ୍ତି, ପତିତ ପାବନଙ୍କର ନାକଚଣା ଦେଖୁଛନ୍ତି, କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ନାକଚଣା ପ୍ରଥମେ ଗୋଲ ଦେଖିବେ, ତାପରେ ସମ୍ପୂର୍ଣ୍ଣ ଭାବରେ ସରଳ ରୂପରେ ମଧ୍ୟ ପଳେଇ ଆସିଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଅଳଙ୍କାର ମଧ୍ୟ ସେଇଭଳି ଭାବରେ ତାର ମାପ ରହିଛି, ତାର ବିଭିନ୍ନ ପ୍ରକାରର ଆକୃତି ରହିଛି। ଯେପରି ଭାବରେ ମକର କୁଣ୍ଡଳ ମହାପ୍ରଭୁ ଧାରଣ କରନ୍ତି, ପୁଷ୍ପର ମକର କୁଣ୍ଡଳ, ସେଇଭଳି ଭାବରେ କୁଣ୍ଡଳ ହେଇଥିବା ଦରକାର। ମହାପ୍ରଭୁଙ୍କର ଅଳକାବଳି ଗୋଟିଏ ଗୋଟିଏ ପୁଷ୍ପ ପୁନର୍ବାର ଲାଷ୍ଟକୁ ମଧ୍ୟ ଛୋଟ ପୁଷ୍ପରେ ଲାଗିଥିବ, ତାକୁ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର କୁହାଯାଇଥାଏ। ମହାପ୍ରଭୁଙ୍କର ସେଇ ଅନେକ ପ୍ରକାର ଅଳଙ୍କାର, କେଉଁ କେଉଁ ସ୍ଥାନରେ ଅଳଙ୍କାର ଲାଗନ୍ତି ତା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଏ ସିଂହଦ୍ୱାରର ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରନ୍ତୁ, କାହିଁକିନା କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ତରିବା ପାଇଁ ହେଲେ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ସ୍ମରଣମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ମୋର ବଡ଼ ଭାଇ ମଧ୍ୟ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଅଫିସରେ ବା ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡ଼ିଓରେ। ଆସନ୍ତୁ ସେଠାକୁ ଯିବା, ତାଙ୍କର ମୁଖାରବିନ୍ଦରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।